Good morning, welcome to SK Education Track. ଆଜି ଆମେ ଆପଣଙ୍କୁ ଏକ ଛୋଟ ମୋଟିଭେସନ୍ ରିଲେଟେଡ଼୍ ଏକ ଷ୍ଟୋରିକୁ ପ୍ରେଜେଣ୍ଟେସନ୍ କରୁଛୁ। ଏହି ଷ୍ଟୋରି ଭିତରେ ରହିଛି ଅନେକ ପରିବର୍ତ୍ତନର ସମ୍ଭାବନା, ସୂଚନା। କ'ଣ ଆମେ କହୁଛୁ, ଆପଣ ପ୍ରଥମେ ଶୁଣନ୍ତୁ। କ'ଣ ଆପଣ ବୁଝିଲେ, ତାହାକୁ ଜୀବନର ପ୍ରତିଟି ଦିଗ ବିଷୟରେ ଆପଣ ବ୍ୟବହାର କରିପାରିବେ। କ'ଣ ଆପଣ ତାକୁ ବ୍ୟବହାର କରୁଛନ୍ତି, କିପରି ବ୍ୟବହାର କରୁଛନ୍ତି, ତାହାଦ୍ୱାରା କିପରି ଭାବରେ ଆପଣ ଶାନ୍ତି ଏବଂ ବିକାଶକୁ ସ୍ପର୍ଶ କରିପାରିବେ, ତାହା ବି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଗପଟି ହେଲା, ଏକ ଡଙ୍ଗାରେ କିଛି ଲୋକ ନଈ ପାର ହେବା ପାଇଁ ଅପେକ୍ଷାରେ ଥିଲେ। ଡଙ୍ଗାଟି କୂଳକୁ ଆସିଲା। ଡଙ୍ଗାରେ ଅନେକ ଯାତ୍ରୀ ବସିଲେ। ଏହା ସହିତ ସେଇ ଡଙ୍ଗାରେ ପାର ହେବା ପାଇଁ ଜଣେ ଯାତ୍ରୀ ଗୋଟିଏ କୁକୁରକୁ ଧରି ସେଠିକି ପହଞ୍ଚିଲେ। କାରଣ ସେହି କୁକୁରଟି ତାଙ୍କ ପଛରେ ଏଇଥିପାଇଁ ଆସୁଛି ଯେ ସେଇ କୁକୁରଟି ତାଙ୍କର ଏକ ପୋଷା କୁକୁର, ପରିବାରର ସଦସ୍ୟ ପରି ବହୁଦିନ ଧରି ଦୁଃଖ ସୁଖ ସହିତ ସାମିଲ ହୋଇ ସେ ରହିଛି ତାଙ୍କ ପରିବାରରେ। କୁକୁରଟି ବି ଅଧିକାର ରହିଛି ତା ସହିତ ଯାତ୍ରା କରିବା ପାଇଁ। ଏପରି ଏକ ନିୟମ ଆଧାରରେ ତାହାକୁ ସେହି ଡଙ୍ଗାରେ ନୌକା ପାର ହେବାକୁ ପଡ଼ିଲା। ଯେତେବେଳେ କୁକୁରଟି ଡଙ୍ଗାରେ ବସିଲେ, ଅନେକ ଯାତ୍ରୀମାନେ କହିଲେ, କୁକୁରଟାକୁ କାହିଁକି ଡଙ୍ଗାରେ ଆଣୁଛ? ସାଙ୍ଗେ ସାଙ୍ଗେ ମାଲିକ କହିଲେ, ଆଜ୍ଞା, ଇଏ ମୋ ପରିବାର ସଦସ୍ୟ ପରି, ଏହାକୁ ଛାଡ଼ି ମୁଁ କେମିତି ରହିପାରିବି? ଏହାପରେ ପ୍ରଶ୍ନକର୍ତ୍ତା ନିଶ୍ଚିତ ଭାବରେ ନୀରବ ରହିଲେ। କିଛି ସମୟ ପରେ ଡଙ୍ଗା ଆଗକୁ ଆଗକୁ ଚାଲିଲା। ଯେତେବେଳେ ଜଳରାଶିକୁ ଦେଖି କୁକୁର ଟିକିଏ ଭୟଭୀତ ହେବା ଆରମ୍ଭ କଲା। ପାଣିକୁ ଦେଖି କୁକୁର ଯେତେବେଳେ ଭୟ କରିଛି, ତାହାର ଶରୀରର ବିଭିନ୍ନ ମୁଭମେଣ୍ଟକୁ ଅନ୍ୟମାନେ ଅନୁଭବ କରୁଛନ୍ତି। କୁକୁର ବିଚଳିତ ହୋଇ ଏପଟେ ସେପଟେ ହେବା ଅବସ୍ଥାରେ ଡଙ୍ଗାର ସ୍ଥିତି ମଧ୍ୟ ଦୋହଲିବାକୁ ଲାଗିଲା। କିଛି ସମୟ ପରେ ନୌକାଟି ଆଗକୁ ଆଗକୁ ଯାଉଥାଏ। ଅଥଳ ଜଳରାଶି ଦେଖି କୁକୁର ମନରେ ଭୟ ସଞ୍ଚାର ସୃଷ୍ଟି ହେଲା, ଭୟ ଦେଖାଦେଲା। ଏହାପରେ କୁକୁରର ମୁଭମେଣ୍ଟ ଦ୍ୱିଗୁଣିତ ହେଲା। ଡଙ୍ଗାରେ ବସିଥିବା ଅନେକ ଭାଇ ଭଉଣୀମାନେ ବିପଦ ଆଶଙ୍କା କଲେ। ଏହାପରେ କୁକୁର ମାଲିକକୁ କହିଲେ, ସାର୍, ଆପଣଙ୍କ ପାଇଁ ଆମେ ଆଜି ବିପଦକୁ ଡାକୁଛୁ। ଆପଣଙ୍କର ନିଜର କୁକୁର, ଆପଣ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି? ଏତିକି କହି ସମସ୍ତ ଯାତ୍ରୀ ଗାଳି କଲେ। ଯେହେତୁ କୁକୁର ସହିତ ମାଲିକ, ମାଲିକ ସହିତ କୁକୁରର ସମ୍ପର୍କ ଅତି ନିବିଡ଼, ତେଣୁ ମାଲିକ କିଛି ନହିଁ ନୀରବ ରହିଲା। ନିଜର ଭୁଲକୁ ସିଏ ଅନୁଭବ କରୁଛି, ହେଲେ କିଛି ସିଏ କରିପାରୁନାହିଁ। ଆହୁରି ଆଗକୁ ଡଙ୍ଗା ଚାଲିଲା। ଶେଷରେ ଏମିତି ହେଲା, ଡଙ୍ଗା ଦୋହଲିବାକୁ ଲାଗିଲା। ସେହି ସମୟରେ ଡଙ୍ଗାରେ ବସିଥିବା ଅନେକ ଯାତ୍ରୀମାନଙ୍କ ଭିତରୁ ଜଣେ କହିଲେ, କୁକୁରଟି ମୋତେ ଦେଇଦିଅ। ଏହାପରେ କୁକୁର ମାଲିକ କୁକୁରଟିକୁ ସେଇ ବ୍ୟକ୍ତିଙ୍କୁ ଦେଇଦେଲେ। ସେହି ବ୍ୟକ୍ତି କୁକୁରକୁ ପାଉ ପାଉ ପାଣିରେ ଫିଙ୍ଗିଦେଲେ। କୁକୁର ବଞ୍ଚିବା ପାଇଁ ପହଁରିବା ଆରମ୍ଭ କଲା। ଡଙ୍ଗା ଆଗକୁ ଚାଲିଥାଏ। ଡଙ୍ଗା ପଛେ ପଛେ କୁକୁର ପହଁରୁଥାଏ। କିଛି ସମୟ ପହଞ୍ଚିବା ପରେ ଡଙ୍ଗାର ନିକଟବର୍ତ୍ତୀ ହେବା କ୍ଷଣି ସେହି ବ୍ୟକ୍ତି କୁକୁରକୁ ଡଙ୍ଗାକୁ ଉଠାଇ ଆଣିଲେ। ଏହାପରେ କୁକୁର ହଲିବା, ବିଚଳିତ ହେବା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଏଥିରୁ ଆମେ କ'ଣ ବୁଝିପାରିଲେ, କ'ଣ ଶିଖିପାରିଲେ ଯେ ଯେଉଁ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ଅନେକ ଯୋଜନା ବି କରିଥାଉ, କିନ୍ତୁ ସେଇ ଯୋଜନାକୁ ସଫଳ ରୂପାୟନ ପାଇଁ ଉପସ୍ଥିତ ବୁଦ୍ଧି ସହିତ ପ୍ରୟୋଗର ଭୂମିକା ରହିଛି। ଯଦି କୁକୁରକୁ ପାଣିକୁ ଫିଙ୍ଗା ଯାଇନଥାନ୍ତା, ହୁଏତ ଡଙ୍ଗା ବୁଡ଼ି ଅନେକ ଜୀବନ ଚାଲିଯାଇଥାନ୍ତା। କିନ୍ତୁ କୁକୁର ଯେ ମୃତ୍ୟୁବରଣ କରିବ ପାଣିରେ ଫିଙ୍ଗିଦେବା ଦ୍ୱାରା, ଏହା ଭାବିବା ଭୁଲ। କାରଣ ପ୍ରତ୍ୟେକଙ୍କ ପାଖରେ ଶକ୍ତି ରହିଛି। ବଞ୍ଚିବାର ସଂଗ୍ରାମ, ବଞ୍ଚିବାର କଳା, ବଞ୍ଚିବାର କୌଶଳକୁ ଠାକୁର ସମସ୍ତଙ୍କ ପାଇଁ ପ୍ରେଜେଣ୍ଟେସନ୍ କରିଛନ୍ତି। ତେଣୁ କୁକୁରକୁ ପାଣିକୁ ଫିଙ୍ଗିଦେବା ପରେ କୁକୁର ବଞ୍ଚିବା ପାଇଁ ଚେଷ୍ଟା କରିଛି। ଏହାପରେ ସମସ୍ତ ଯାତ୍ରୀ ମଧ୍ୟ ସୁରକ୍ଷିତ ଭାବରେ ନଈକୂଳକୁ ଫେରିଛନ୍ତି। କୁକୁର ବଞ୍ଚିବା ପାଇଁ ସେହି ଡଙ୍ଗାର ଆଶ୍ରୟ ନେଇଛି। ସେଥିରେ ଡଙ୍ଗାରେ ଆସି କୁକୁରଟି ନିଶ୍ଚଳ ଭାବରେ ବସି ରହିଛି, ବିଶ୍ରାମ ନେଇଛି। ତେଣୁ ଯାତ୍ରୀ ମଧ୍ୟ ସୁରକ୍ଷିତ, କୁକୁର ପ୍ରେମୀ ମଧ୍ୟ ସୁରକ୍ଷିତ, କୁକୁର ମାଲିକ ମଧ୍ୟ ସୁରକ୍ଷିତ, କୁକୁର ମଧ୍ୟ ସୁରକ୍ଷିତ। ଏତେ ବଡ଼ ଆସନ୍ନ ବିପଦରୁ ଆମେ କିପରି ମୁକ୍ତି ପାଇଲେ, ତାହାର ଏକ ସୂଚନା ସମ୍ଭାବନାକୁ ଆମେ ଆଜି ଏହି ଛୋଟ ଗପ ମାଧ୍ୟମରେ ପ୍ରେଜେଣ୍ଟେସନ୍ କରିଛୁ। ତେଣୁ ଉଦ୍ଦେଶ୍ୟ ହେଉଛି, ବିପଦ ସମୟରେ ଆମେ ଉପଯୁକ୍ତ ଚିନ୍ତନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ସଫଳ ପାଇଁ ଚେଷ୍ଟା କଲେ ଅନେକ ବିପଦକୁ ଆମେ ଟାଳିପାରିବା। ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ କେବଳ ପାଠ ପଢ଼ାଯାଏ ନାହିଁ, ଏହା ସହିତ ଅନେକ ମୋଟିଭେସନ୍ ପ୍ରେଜେଣ୍ଟ କରାଯାଏ, ଯାହା ଷ୍ଟୁଡେଣ୍ଟମାନଙ୍କ ପାଇଁ ଅତି ନିଜର ଏବଂ କମନ୍ ମ୍ୟାନ୍ ପାଇଁ ଏହା ଅନକମନ୍ ସୃଷ୍ଟି କରିପାରିବ, ଯାହା ଜୀବନରେ ସଫଳ ସମ୍ଭାବନାକୁ ସାକାର କରିପାରିବ। ଏପରି ଅନେକ ମୋଟିଭେସନ୍ ସହିତ ଶୈକ୍ଷିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଶୈକ୍ଷିକ ନିଜର କରିବା, ଏଜୁକେସନ୍କୁ ଭଲ ପାଇବା, ଏପରି ଅନେକ ଚିନ୍ତନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରେରଣ କରୁଛୁ। ଆଶା ରଖୁଛୁ, ଏହି ଷ୍ଟୋରି ଶୁଣିବା ପରେ, ଆମ ଚିନ୍ତନକୁ ଅନୁଭବ କଲା ପରେ ଆପଣ କେଉଁ ପ୍ରକ୍ରିୟାରେ ନିଜକୁ ସାମିଲ କରିପାରିବେ, ତାହା ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁ ଯଦି ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ଦେଖିଛନ୍ତି, ବୁଝିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଅନେକ ସମ୍ଭାବନାକୁ ଆମେ ଆପଣମାନଙ୍କ ପାଖରେ ଅତି ସୂକ୍ଷ୍ମ ଭାବରେ ଉପସ୍ଥାପନା କରିବୁ ସଂକ୍ଷିପ୍ତ ସମୟରେ। Thanks for watching this program by SK Education Track, a audio motivation by SKET.